ତମେ ଯୋଉଠି ମୁଁ ସେଇଠି, ତମେ ଯୋଉଠି ମୁଁ ସେଇଠି। ଆଉ ତମକୁ ଖାଲି ଆଖିରେ ଦେଖିବାକୁ ଇଚ୍ଛା ହଉଛି।
ତମର ବୁଝିଲ, ସବୁବେଳେ ଏମିତି କଥା।
ଆଉ
ତୋର ଭଲ ଲାଗେ, ସାଙ୍ଗମାନେ ଅଛନ୍ତି, ମୁଁ ଏଠି ପଳେଇ
କେହି ଜାଣିବେନି ମ, କେହି ଜାଣିବେନି। ଆରେ, ଆମେ ଏ ଦିନ ପରେ ପିକନିକ୍ ଆସିଛେ, ବୁଝିଲ ନା?
ହୁଁ।
କଣ ତମେ ସତ କହିବି ଗୋଟେ କଥା?
ବହୁତ କଷ୍ଟରେ ଆସିଛି। ମୁଁ କହୁନ।
ବହୁତ ସୁନ୍ଦର ଲାଗୁଛି ପୁରା।
ତମର ସବୁବେଳେ ଏମିତି କଥା ଆଉ।
ମିଠା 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 ମିଠା।
ଯା, ମତେ ଗୋଟେ ଲାଜ ଲାଗୁଛି।
ଲାଜ? ଓ ଲାଜ ଗୁଳି ଲବଙ୍ଗ ଲତା, ଲାଜ କାହିଁ କରୁଛୁ? ମୁଁ ଅଛି ନା, ମେ ହୁଁ। ଆଉ କଣ ସବୁ ଭଲ ତ? ଭଲ ସବୁ?
ମାମା ମତେ ଜମା ଛାଡୁନଥିଲା।
ଛାଡୁନଥିଲେ?
ମୁଁ ମିଛ କହିକି ପୂଜାକୁ ନେଇକି ମିଛ ପ୍ଲାନ୍ କରି ଆମେ ପଳେଇ ଆସୁଛୁ।
ଓ ୟେସ୍।
ତମେ ଆସିଛ ନା?
ମୁଁ ଅଛି ପରା।
ଦେବ ଆସୁଛନ୍ତି, ମୁଁ ରହିବି ଘରେ।
କୋଉଠି ଭାଇ?
ସୁଇଟି।
ଶୁଭୁନି।
ଦେଖୁନ ଟୋକାଟା କେମିତି ହଉଛି।
କଣ ହେଇଛି? କଣ ହେଇଛି?
କିଏ କିଏ?
ବାଡା ବାଡା ଯାଅ ଦେଖା, ବାସ୍ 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 ବାସ୍।
ଆସିଲା, ଆସିଲା,
ବାଡେଇ ଚାଲ, ବାସ୍, ମାର ଏବେ।
କିଏ ଇଏ?
ମାର ଏବେ। ହଁ, କଣ ହେଇଛି? କିଛି କିଛି ନାହିଁ, ମାର ଏବେ, ବାସ୍ ବାସ୍।
କଣ ମାରବେ ମାରବେ ହଉଛି?
ପିକନିକ ଆଇଛୁ ଆମେ।
ଭଲ ଲାଗୁନି।
ଆଇଛୁ। ଆମେ ଆଇଛୁ, ଆମର ରାଜ ଚାଲିବ, ବାସ୍ ବାସ୍।
ପିକନିକ କରିବା।
ହଁ।
କେତେ ଭଲ, କେତେ ସୁଇଟ୍।
କଣ ହେଇଛି ଭାଇ? କଣ ହେଇଛି?
ଏଇ।
ହଁ।
ଏଇ।
ହଁ।
ଇଆଡୁ କଥା କରୁଛୁ।
ମାର ବେ। ମାର ଏବେ, ବାସ୍ ବାସ୍।
ମାର।
ମାରବେ।
ବାସ୍।
ତତେ ଦେଖିବୁ ମାରିବି ଏଇନା ମୁଁ।
ରଖ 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 ରଖ।
ପାଗଳ ନା?
ପାଗଳଟା ଭଳିଆ କଥା ତ କରୁଛୁ। ଏଇ।
ଆମ ଜାଗାକୁ ଆସିକି ଆମକୁ ଠକି ଦେଇ ପଳେଇବେ, ଆମକୁ ଠକି ଦେଇ ପଳେଇବେ।
ଏଇ।
ଆଉ ହେ, କଣ ହେଇଛି?
ଏଇ।
କଣ ହେଇଛି?
କଣ ଏଠି ଆସିକି ଯୋଡି ହେଇକି କଥା ହଉଛୁ? କଥା କହିଲା
ଦୂରେଇକି ଟିକେ ଭାଇ ରହୁନା।
ହେଇଲୋ।
ଭାଇ, ଟିକେ ଦୂରେଇକି ରହୁନା।
ଏଇ। କଣ ମାରବେ ମାରବେ ଏମିତି ହଉଛୁ?
କଣ ହେଇଛି? କଣ ହେଇଛି?
ତତେ ମାରିବି ଜାଣିଛୁ ନା?
କଣ ହେଇଛି କଣ?
ଆଉ ମୋ ଗର୍ଲଫ୍ରେଣ୍ଡ ଏଠି ଠିଆ ହେଇଛି, ତୁ ଆସିକି ଏମିତି ଭିଡିକି ଭିଡିକି ଏମିତି କଣ କଥା ହଉଛୁ?
ତମ ଗର୍ଲଫ୍ରେଣ୍ଡ?
ଆଉ
ନା, କାଇଁ ଗୋଟେ ଏମିତି ହଉଛ?
ଟିକେ ରହିଲ, ଟିକେ ରହିଲ।
କଣ?
ଆଚ୍ଛା ମାଉସୀ, ସରି ଆଣ୍ଟି।
ମାଉସୀ।
ସରି ମା।
କଣ?
କଣ ଡାକନ୍ତି ଗୋଟେ? ହଁ, ଭଉଣୀ। ଏ ଏ ନାନୀ।
ମାଉସୀ, ଆଣ୍ଟି,
ଏଇ, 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 ତୁ ଚିହ୍ନିଛୁ ମତେ? ଏଇ ଏଇ, ଜାଣିଛୁ ମତେ? ଜାଣିଛୁ? ଏଇ ଚେନ୍ ଖୋଲିକି ବାଡ଼େଇବି, ଚେନ୍ ଖୋଲିଦେବି, ପିଟିଦେବି, ମୋର କିଛି ନାହିଁ। ଖୋଲିଦେବି, ପିଟିଦେବି।
କଣ ଆଇଲା, କହିଲା ଚେନ୍ ଖୋଲିଦେବି, ପିଟିଦେବି। କଣ ତୋ ମନକୁ ଏବେ? ହେଇ, ତୋ ମନକୁ ବେ, ମୋ ଜାଗାକୁ ଆସିକି ତୁ
ତୋ ମନକୁ?
ଛତରା ଟୋକାଟା।
ମତେ ଖାତିରି ମାରି ଦେଇ ପଳେଇବୁ କି ଭାଇ?
କଣ?
ଆଁ?
କଣ?
ମାନେ ଚଢି ମଢି ମୋ ଉପରେ କଥାଟା କରିବେ। ନାନୀ, କଣ ଏଇ, ଟିକେ
ଏଇ ଏଇ। ଟଚ୍ କରନା ସେମିତି କର। ତୁ କଣ ବହୁତ ଦେଖେଇ ହଉଛୁ ତ? ମୋ ସୁଇଟି ଉପରେ ଆଙ୍ଗୁଳି ଦେଖେଇ
ଏଇଠି,
ଟିକେ ରହିବ।
ହଲେଇ ଦେବି, ପିଟି ଦେବି।
ଦେବ, ଟିକେ।
ହଲେଇ ଦେଇ ପିଟି ଦବ।
ଦେବ, ଟିକେ ରହିବ।
ଏ, ଶୁଣ ଶୁଣ ଶୁଣ, ମୁଁ ତା ଗୋଟେ କଥା।
ନା, ମୋ ସୁଇଟଟା ଟିକେ। ଟିକେ ଟିକେ। ଭାଇ, ତମ ନାଁ କଣ କହିଲ?
ମୋ ନାଁ?
ହଁ, ଟିକେ କହୁନାହାନ୍ତି।
ମୋ ନାଁ ହଉଛି ମନୋଜ ମହାପାତ୍ର।
ଓ, ହାଇ ମନୋଜ।
ଏଇ, ଗୋଟେ କଥା ଜାଣିଛ ନା? ହାଏ।
କେମିତି ଅଛ?
ବହୁତ ଭଲ ଅଛି। କଣ ହେଇଛି ଜାଣିଛ? ଶୁଣ, ଇଏ କଣ ଜାକି ହଉଛି କଣ?
ଏଇ, ମୁଁ ମୋ ବୟଫ୍ରେଣ୍ଡକୁ ଜାକି ହେଲି କି କଣ କଲି?
ଟିକେ ରୁହ,
Boyfriend?
ସରି, ମୋ ଗର୍ଲଫ୍ରେଣ୍ଡ।
ଆଉ ଏଇ।
ହଁ। ମୁଁ ବୟଫ୍ରେଣ୍ଡ, ସିଏ ମୋ ଗର୍ଲଫ୍ରେଣ୍ଡ। ଅଧିକା କଥାବାର୍ତ୍ତା କରିବୁନି। ଏଇ ଏଇ।
ଶୁଣ ଶୁଣ, ମୁଁ ତମକୁ ଗୋଟେ କଥା କହୁଛି। ଆମର ଏଠି ତମେ ପିକନିକ ଆଇଛ, ମାନେ ଆଉ ଶୀତ ଋତୁ ସମସ୍ତେ ପିକନିକ ଯାଆନ୍ତି, ତମେ ଆଇଛ। ଆଉ କଣ ହେଇଛି? ଏଇଠି ସବୁ ସୁବିଧା ଅଛି। ତମେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆଇଛ?
ଆଉ
ରୁହ ରୁହ ରୁହ, ଏଇ ଟାଇମରେ କିଏ ଗୋଟେ ଫୋନ କଲା।
ସେ ମୋ ସାଙ୍ଗ।
ଟିକେ ସାଇଲେଣ୍ଟ।
ସୁଇଟି।
ହଁ ବେ।
କଣ ଅଧିକା ଚଢିକି କଥାବାର୍ତ୍ତା
ମାର ବେ। ମାର ବେ। ହଁ, କଣ ହେଇଛି?
ମୁଁ ତାକୁ ସାଙ୍ଗ କହିଦଉଛି।
ମାର ମାର ମାର, କିଛି ନାହିଁ କିଛି ନାହିଁ। ଇଏ ଉଠେଇ ନେଇଗଲା। ପିକନିକ ଆଇଛନ୍ତି, ତାଙ୍କୁ ଗୋଟେ ଦେଇଦେ 11 ନମ୍ବର ହଲରେ।
ଭୋକ ହେଲାଣି, ଆଇସ୍କ୍ରିମ ଖାଇବା।
ଆଇସ୍କ୍ରିମ ଆଣିବି ତ? ହଁ।
କଣ ହେଇଛି?
ଖାଲି ଟିକେ ଏଇ ଟୋକାଟା କଥା ବୁଝୁଛି।
ଭୋକ ହେଲାଣି।
ସୁନ୍ଦର ସୁନ୍ଦର ଝିଅଟା।
ତମେ କେବେ ଗୋଟେ ଖୁଆଇଛ ତମେ?
କୋଉଠି?
ମୁଁ ତମକୁ ଖୁଆଇନି ଆଉ ଏଇ
ଏ, ଟିକେ ମାନେ ଦେଖୁଛ, ଗୋଟେ ଭଦ୍ର ଲୋକଟେ କଥା ହେଇ ତମେ କୋଉ ସାର୍ ଚଢି ମଢି କଥାଟା କରୁଛ?
ମତେ ଭଲ।
ଏଇ, ପିଟି ଦେବି, ହଲେଇ ଦେବି, ପିଟି ଦେବି।
ଆଉ?
ହଲେଇ ବି ପିଟିବି।
ମାନେ କୋଉ ଭଳିଆ?
ପୁଣି ଏଇ ତୁ ତ ଧୀରେ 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 କଥା ହ, ନ ଦେଖ, ଚିହ୍ନିଛୁ ନା ମତେ?
ସାଇଲେଣ୍ଟ ସାଇଲେଣ୍ଟ। ସାଇଲେଣ୍ଟ ସାଇଲେଣ୍ଟ। ନାନୀ, ସରି, କଣ ଡାକି?
ଟଚ୍ କରିବୁନି।
ନାନୀ ଭଳିଆ ଦେଖାଯାଉଛି।
ତମ ନାଁଟା କଣ?
ମୋ ନା?
ହଁ।
ମୋ ନା କହୁନ।
ଇଏ ସୁଇଟି।
ଦେଖୁନୁ କେତେ କେତେ ଗେହ୍ଲା ହେଇକି କହୁଛି ମୋ ନା, ମୋ ନା କହୁନା।
ସୁଇଟ୍, ସୁଇଟ୍, ସୁଇଟି।
ବେ, ତୋ ନାଁ ତ ମୁଁ ପଚାରିଲି, ତୁ କହିବୁ ମୋ ନାଁ କହୁନା। ଇଏ କଣ ବେ? ଇଏ କି ଷ୍ଟାଇଲ ତୋର?
ମୋ ନା ଜାଣିନ?
ନା, ମୁଁ କେମିତି ଜାଣିଲି ତୋ ନାଁ?
ଜାଣିନ?
କହୁନ।
ସତରେ?
ନା, ଜାଣିନି।
ମାନେ ମାମୁନି।
ଏଇ ଦେଖୁନୁ, ସିଏ କହିଲା ମୋ ନାଁ ସୁଇଟି, ସିଏ କହୁଛି ମାମୁନି। ବେ, ହେଇ, ତୋର କେତେ ପ୍ରକାର ନାଁ କି ବେ?
ତମ ନାଁ ମାମୁନି। ତମ ନାଁ ମାମୁନି? ଓ ୟେସ୍।
ତାଙ୍କ ଦି ଜଣ ଭିତରେ କଣ ଗୋଟେ ଚୋରା ଚୋରି ଚାଲିଛି, ମୁଁ ଜାଣିନି ଆଉ।
ଏଇ। ଏଇ, ଡିଷ୍ଟାନ୍ସ ଟିକେ ମେଣ୍ଟେନ।
ଆଚ୍ଛା ମାମୁନି।
ଟିକେ ରହିଲ, ମୁଁ ବୁଝେଇ ଦଉଛି।
ମାମୁନି।
କହୁନ।
ତମେ କାଇଁ ହଉଛ ଏତେ କନ କନି? ଗୋଟେ କଥା ଶୁଣୁଛ? ଜାଣିନ?
କହୁନ।
ତମେ ବହୁତ ସୁନ୍ଦର ଦେଖାଯାଉଛ, ବୁଝିଲ ନା?
ସତରେ?
କଣ ହେଇଛି?
ଏଇ।
ଚଢି ମଢି କଥାଟା କରିବୁ ହେଲା।
ତୁ ଅଧିକା କଥା ହଲେଇ ବି ପିଟିବି।
ଟିକେ ମୋ କଥା-
ଟୋଟାଲ ଖୋଲି ବି ପିଟିବି।
ଟିକେ ରହୁନ।
ଟିକେ
ଦେବ, ଦେବ, କାଇଁ ଏମିତି ହଉଛ କହିଲ?
ହଉ ହଉ, ତମ କଥା ମାନିକି ମୁଁ ନାଇଁ, ନାଇଁ, ନା, ନା, ସରି ସରି।
ଭଲ ଲାଗେନି ତୁମର ଏମିତି ଗୁଣ। ଗୋଟେ ଆଇସ୍କ୍ରିମ ଗୋଟେ ଆଣିଛ।
କଣ କହିବୁ ତୁମେ
ଖାଇବା ମିଶିକି।
ମୁଁ ନେଇ ଆସିବି, ନେଇ ଆସିବି, କିନ୍ତୁ ଏ ଟୋକା ଉପରେ ଭରସା ନାହିଁ, ହେଲା କି? ମୁଁ ସେ ଯାଉ।
କିଛି ହବନି, ମୁଁ
ସେ ଶଳା ଯାଉ, ମୁଁ ତା କଥା।
ମାମୁନି।
ଶୁଭୁଛି ନା?
ହଁ, କୁହ।
ଆମର ଟିକେ କଥା ଅଛି, ଟିକେ ଶୁଣ।
ହଁ, କୁହ।
କଣ ହେଇଛି, ତମେ ସବୁ ପିକନିକ ଆଇଛ, କେତେ ଜଣ ଆଇଛ?
ଆମେ 6 ଜଣ ଆସିଛୁ।
6 ଜଣ ଆସିଛ। ସବୁ ଏମିତି ଜଏଣ୍ଟ ଜଏଣ୍ଟ ନା କିଏ ଫାଙ୍କା ଫାଙ୍କି ଅଛି?
ନା, ଆମର ସବୁ ଜଏଣ୍ଟ।
ସବୁ ଜଏଣ୍ଟ?
Joint party.
ଭାଇ, ଜମା ସେମିତିଆ କଥା କହିବନି।
କେହି ଫାଙ୍କା ନା, ଟିକେ ସାଇଡ।
କଣ ହେଇଛି କହିଲ? ମୁଁ ଗୋଟେ ଅରକ୍ଷିତ ପିଲାଟେ ପ୍ରଭୁ, ଆଜକୁ 2 ବର୍ଷ ହବ ମତେ କେହି ମିଳୁନାହାନ୍ତି, ତୋ ଗୋଡ଼ ତଳେ ପଡି। ଚାନ୍ସ ଦିଅନ୍ତ। ଶୁଣ, ହେଇ ହେଇ ମାମୁନି, ତମେ ଯଦି ଟିକେ ଚାନ୍ସ ଦିଅନ୍ତ ତାହେଲେ ଆମେ ଆଗେଇ ଯାଆନ୍ତେ ଆଉ।
ହଁ। କହୁନା, କୁହ।
ଆମେ ଆଗେଇ ଯାଆନ୍ତେ ଆଉ।
କହୁନା, କୁହ।
ଏଇ କଣ?
ତା କଥା ବୁଝିଲ, କାଇଁ ଏମିତି ହଉଛୁ?
ହଲେଇବି, ଖୋଲିବି, ପିଟିବି।
କାଇଁ ଏମିତି ହଉଛୁ କଣ ପାଇଁ?
ଏଇ।
ରହିଲ ଦେବ, ସବୁବେଳେ ଏଇ ଡାଇଲଗଟା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି।
ଶୁଣ, ମାମୁନି।
ଆଇସ୍କ୍ରିମ। ହଁ, କୁହ।
ମାମୁନି।
କହୁନା।
କଣ ହେଇଛି କହିଲ?
ହଁ।
ଆମର ଏଠି ସବୁ ପ୍ରକାର ବ୍ୟବସ୍ଥା ତମ ପାଇଁ ଅଛି, ହେଲା, ସବୁ ପ୍ରକାର ବ୍ୟବସ୍ଥା। ଲକଡାଉନ ସିନା ଆମର ଏପଟେ ପ୍ଲେସ୍ ସବୁ ବନ୍ଦ ହେଇଯାଇଥିଲା, ଲକଡାଉନ ଖୋଲିଗଲା।
ଟିକେ ମୋବାଇଲଟା ଦଉନା, ଟିକେ ଦେଲ ଦେଲ।
ମୋ ମୋବାଇଲ ମାଗିଲାନି।
ଟିକେ ଦେଲ, ଦେଲ।
ନମ୍ବର ନବ, ରାତିରେ କଲ କରିବ, କେତେ ଧନ୍ଦା ଅଛି।
ଦେଲ।
କଣ କରିବ?
ଟିକେ ଦଉନା।
ଇଲୋ ମାଲୋ, କି ସଜ ହଉଛି ଏ।
ମନେ ମନେ ଗୁଡ ଖାଉ।
ସୁନ୍ଦର ଦେଖାଯାଉଛି ନା? ସୁନ୍ଦର ଦେଖାଯାଉଛି।
ତୁ ଭାରି ବ୍ୟୁଟିଫୁଲ ହେଲା, ତୁ ଭାରି ବ୍ୟୁଟିଫୁଲ।
କେତେ ଭଲ, କେତେ ସୁଇଟ୍। ନିଆ।
ଇଏରେ ଜନ୍ମ କଥା ସାଙ୍ଗେ ସାଙ୍ଗେ ପଟିଗଲା ଆଉ।
ଗୋଟେ ସେଲଫି ନବା କି?
ସେଲଫି ସାଙ୍ଗେ ସାଙ୍ଗେ ନଉନା, କିଛି ନାହିଁ।
ଦେବ ନବା?
ନବା, ମିଶିକି ନବା।
ଆମେ
ଆଉ ମୋ ସହିତ ନବା, ମିଶିକି ନବା, ଆସ।
ସବୁବେଳେ ନଉଛୁ।
ଏଇ ଦେଖୁନା, ଆରେ ସେଲଫି କୋଉ କ୍ୟାମେରାଟା ମରା, ମୁଁ ଗୋଟେ ଫୋନ କିଣିବି ଜାଣିନି।
ହଁ। ମୁଁ ଧରି ଆସେନି।
ନବା ହେଲା ତ?
ହୁଁ।
ଆ।
ହାତ ହାତ ସିଆଡୁ କର, ହାତ ସିଆଡୁ କର।
ମାନେ ଚଢି ମଢି ମୋ ଉପରେ ହଉ ହଉ, ଭାଇ ଭାଇ, କଣ ହେଇଛି କହିଲ?
ଏ, ଖୋଲିବି, ପିଟିବି।
ଆମର କଥା କଣ, ମୁଁ ଆକ୍ଚୁଆଲି ପିକନିକ ସ୍ପଟରେ ମୁଁ ମେମ୍ବରସିପଟା କରିଛି।
ଜମା ଭଲ
ଯାହାର ଭଲ ମନ୍ଦ ହୁଏ ସବୁ କଥା ମୁଁ ହିଁ ବୁଝେ।
ତୁ
କଥା ସବୁ କଥା ମୁଁ ବୁଝେ।
ସତରେ?
କଥା ହଉଛୁ ନା, ଲକଡାଉନ ସବୁ ବନ୍ଦ ବାନ୍ଦ ଥିଲା, ହେଲା, ଲୋକ ବାକ କେହି ଆସୁନଥିଲେ, ପଡ଼ିଆଟା ପୁରା ମାନେ ଯିଏ କହିବ ସବୁ ମରୁଡ଼ି ହେଇଯାଇଛି, ମାନେ ଟୋଟାଲ ଲୋକ କେହି ଆସୁନଥିଲେ। ଲକଡାଉନ ଖୋଲିଗଲା, ସରକାର ଦେଇଦେଲା, ପିକନିକ ଫିକନିକ ସବୁ ହଉଛି, ତମେ ମାନେ ଆସିଲ, ଆମକୁ କି ଆନନ୍ଦ, ସୁନ୍ଦର ସୁନ୍ଦର ଝିଅ।
ହାତଟା ସିଆଡୁ କର, ହାତଟା ସିଆଡୁ। ଇଏ କେବଳ ମୋର ସୁଇଟି, ସୁଇଟି ମୋର।
ବୁଝିଲ, ଲୋକ ଆଗରେ ଜମା ଏମିତି ହବନି, ମତେ ଭଲ ଲାଗେନି।
ସୁଇଟି, ସୁଇଟି, ତମେ ମତେ ଏମିତି କରୁଛ ନା?
ଇଲୋ ବାପ, ତାକୁ କି ଆକ୍ଟିଂ ବେ!
ତୁମର ହିଁ।
ଏମିତିଆ ବୟଫ୍ରେଣ୍ଡ ଖାଲି ଏଇଟା ଖୋଲିବୁ ବାଡେଇବୁ।
ତମେ କଣ ଭାବୁଛ?
ମାମୁନି, କଣ ଏଇ ଶୁଣୁନା।
କହନା।
ଇଆଡୁ ସିଆଡୁ କଥାବାର୍ତ୍ତା କରିବୁନି। ମୋ ସୁଇଟି ମୋ ପାଖରେ ଅଛି।
ଆଚ୍ଛା ଆଚ୍ଛା, ବୁଝିବି, ତୋ କଥା ବୁଝିବି ମାମୁନି।
କୁହ।
ଯୋଉ ତମେ ମୁଁ ବହୁତ ଭଲ ନା? କଣ ହେଇ ଶୁଣୁନା, ମତେ ବି ତମ ଭଳିଆ ଗୋଟେ ସୁନ୍ଦର ଝିଅଟେ ଆର ବର୍ଷ ପିକନିକରେ ଆସିଥିଲା, ହେଲା, ଆର ବର୍ଷ ପିକନିକରେ ଆସିଥିଲା, ତାକୁ ପଟେଇ ଦେଲି। ଆଉ କି ମଜା ଭାଇ, ବିଶ୍ୱାସ କରିବନି।
ମୋ ଭଳିଆ ସୁନ୍ଦର।
ହାତ ତଳୁ କର। ଏଇ ଖୋଲିବି, ପିଟିବି, ଜାଣିଛୁ? ଏଇ କହିରେ ହଲୁଛି, ଖୋଲିଦେବି, ପିଟି ଦେବି।
ଦେବ।
ମୁଁ ଜାଣିନି, ପିଟି ଦେବି ପୁରା ଟୋଟାଲ ଉଡେଇ ଦେବି।
ମୋ କଥା ଶୁଣିବ ନା ମୋଠୁ ପଳେଇବି?
ନା, ତମ କଥା ଶୁଣିବି।
ଆଇସ୍କ୍ରିମ।
କଣ ବେ, ଏଇ?
ଗୁପଚୁପ ଖାଇବନି?
ଏଇ!
ଗୁପଚୁପ, ଆଇସ୍କ୍ରିମ, ଚାଟ, ତମେ ଯାହା କହିବ ମୁଁ ସବୁ ଦେବି।
ରହିଲୁ, ରହିଲୁ। ଖାଲି କହୁଛି ଖୋଲିବି, ପିଟିବି। ଆ ଆ ତ ରଙ୍ଗ ଛଡଉଛି ରଙ୍ଗ।
ଟିକେ ଶୁଣ। ସିଏ ତାଙ୍କ କଥାରେ କଣ ଅଛି?
ଏ! ମାମୁନି, ତମେ ରୁହ, ମୋ ମୁଣ୍ଡ ଖରାପ କରୁନା।
ହଁ, କୁହ।
ମାମୁନି କରିଦେଲୁଣି କଣ?
ହଁ, ହ୍ୟାଲୋ ବିକାଶ କୋଉଠି?
ଭାଇ, ଟିକେ ଧୀରେ କଥା ହଉନ।
କଣ ହେଇଛି କହିଲୁ? ଏ ଗୋଟେ ପିକନିକ ଦିଟା ପିଲା ଆଇଛନ୍ତି। ହଁ ହଁ, ନା ନା, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, କିନ୍ତୁ ଝିଅଟା ଏ କ୍ଲାସ ନମ୍ବର 1 ଝିଅ, କଣ ଲାଗୁଛି ବେ?
ଏଇ। ଫୋନ ଦେ।
ମାନେ ମୋ ଫୋନ ତମେ ଛାଡି ଦେବି ଗୋଟେ ବାବା।
ତୋ ଫୋନ ପିଟିବି ଜାଣିଛୁ ନା ବାଇଆ ଗୋଟେ।
ସେକିଦେଲ।
ଛାଡି ଦେବି ଗୋଟେ ବାବା।
ଭାଇ, ତୁ ତ ବହୁତ ରଙ୍ଗ ଦେଖାଉଛୁ, କାହା ଫୋନ ଜାଣିପାରୁନୁ ନା ଏଇ?
ହଁ।
ଏଇ ଝମ୍ପୁରା ବାଳ, ବହୁତ କଥାବାର୍ତ୍ତା କରୁଛୁ।
ଶୁଣ, ଶୁଣ, ଶୁଣ ଦେବ, ଶୁଣ, ତମେ ଝାଳ ନାଳ ହେଇଗଲାଣି।
ମାନେ ଚଢି ମଢି ମୋ ଉପରେ ପୁଣି ଥରେ କଥା କରିବ? ଆଁ? ଚଢି ମଢି ମୋ ଉପରେ କଥା କରିବ?
ଆଣିଛ।
ଏଇ ଫୋନଟା କାର?
ଶୁଣ।
ଫୋନଟା ଦେ।
ଶୁଣ।
Silent ଟିକେ।
ଟିକେ ଶୁଣ।
ମୋ ସୁଇଟି କେତେ କରୁଛି ମୋ ପାଇଁ।
ଆବେ ନା ବେ, ସେ ମୋ ଫୋନଟା ଟାଣି ନେଇଯାଉଥିଲା ଆଉ।
I love you Sweety.
ହଁ।
I love you.
ହଁ ହଁ ହଁ।
ତମେ ରୁହ।
ତୁ ଆସିଲୁ ତାକୁ ବାଡେଇବୁ। ହଁ, ରଖ ରଖ ରଖ।
ଆମେ ଯିବା ଗୋଟେ ଗୁପଚୁପ ଖାଇବା।
ଚାଲ ଯିବା। ଏ ଭାଇ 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 ଭାଇ, ଫୋନଟା କଣ ହଉଛି ଭାଇ?
କୁହ।
ଫୋନଟା ଦେ।
ତା ସହିତ କାଇଁ ଲାଗୁଛ କହିଲ?
ଏ ରହ। ଏ ଶୁଣ ମାମୁନି, ଗୋଟେ କାମ କର, ଆମର ସିରିୟସଲି, ମୋର ସବୁ ବଢିଆ, ଖାଲି ହେୟାର ଷ୍ଟାଇଲ ନୁହଁ, ମୋ ଗୋଡଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ସବୁ ବଢିଆ।
ତୋ ହେୟାର ଷ୍ଟାଇଲ ବଢିଆ। ଚକୋଲେଟ ହିରୋ।
ଏଇ ଏଇ ଏଇ, ହାତ ସିଆଡୁ କର, ହାତ ଖୋଲିବି, ପିଟିବି। ଏ ହଲୁଛି।
ଏ ର, ସାଇଲେଣ୍ଟ ର।
ହଲେଇ ଦେବି, ପିଟି ଦେବି।
ସାଇଲେଣ୍ଟ ର।
ମାରିଦେବି, ଜାଣିନୁ ମତେ।
2020ରେ ହେଲା ସବୁ ତ ବନ୍ଦ ବାନ୍ଦ ଥିଲା, ହେଲା, ପିକନିକ ଫିକନିକ କିଛି ହଉନଥିଲା, ମନ୍ଦିର ଫନ୍ଦିର ସବୁ ବନ୍ଦ ଥିଲା। ଏବେ ତ ସବୁ ଖୋଲିଗଲା, ପୁରୀ ମନ୍ଦିର ଖୋଲିଗଲା, ତମେ ସବୁ ଆସିକି ଏଠି ଠିଆ ହେଲ, ଆମର ଟିକେ ଦର୍ଶନ ମିଳୁଛି।
ଶୁଣ, ତମେ କାହିଁ ଏମିତି ହଉଛ କହିଲ? ଟିକେ ଧୀରେ କଥା ହେଲ ନା, ମୋ ବୟଫ୍ରେଣ୍ଡଟା ରାଗିବନି।
ସେଟା ତମ
ଧୀରେ।
ଏଇ, ମୁହଁ ଯୋଡ଼ି କଣ କଥା କହୁଛୁ? ମୁହଁଟାକୁ ପାଖକୁ କଣ ନେଇ ଆସୁଛୁ? କିଏ ଏବେ କାଲିକା ଲାଲ ଶଳା ମାଇକା ଲାଲ।
ବହୁତ କଥା କହୁଛୁ।
ବାଡ଼େଇ ସାରିଲଣି।
କାଲିକା ଲାଲେ ମାଇକା ଲାଲେ।
ତୁ ଚିହ୍ନିନୁ ମତେ।
କଣ କହିଲୁ ବେ ତୁ ଏବେ? ହେଇ କହିଗଲା କଣ କାଲିକା ଲାଲେ ମାଇକା ଲାଲେ।
ଟିକେ ରହିବ କି ଦୁଇ ଜଣ? ପୁରା ଚୁପ୍, ଷ୍ଟପ୍ ଷ୍ଟପ୍।
ହଁ, କୁହ, ତମେ କୁହ, ତମେ କୁହ।
ତମେ ଜାଣିନ ସୁଇଟି, ଏଇଭଳିଆ ଟୋକାଙ୍କୁ ମୁଁ ଭଲରେ ଜାଣିଛି।
ଷ୍ଟପ୍ କହିଲି ନା? ଷ୍ଟପ୍ କହିଲି ନା?
ହଁ, ଷ୍ଟପ୍ ଷ୍ଟପ୍।
ତମେ କେତେ ସୁଇଟ୍। ତମେ ଜମା ଦେବ କଥା ଜମା ଶୁଣ।
ନା, ମୁଁ
ମୁଁ ଅଛି ନା ତମ ପାଖରେ, ମାମୁନି ଅଛି, ତମର କିଛି ଅସୁବିଧା ହବନି।
ତମ ବୟଫ୍ରେଣ୍ଡ ଜମା ଭିଡ଼କୁ ନୁହଁ, ବୁଝିଲ ନା?
ଜମା ନୁହଁ।
ସେଟା ପାଗଳଟା ବା।
କଣ କହିଲି ବେ ମତେ?
କାଲିକା ଲାଲେ ମାଇକା ଲାଲେ, ଏଇଆ କହିଲି, ବୁଝିପାରୁଛ ତ?
ରୁହ ଟିକେ।
କାଲିକା ଲାଲେ ମାଇକା ଲାଲେ।
ଟିକେ ଟିକେ ରହିଲ।
ପିଟିବି, ପିଟିବି।
ଦେବ, ଶୁଣ।
ତତେ ଆଜି ଫାଇନାଲ ପିଟିବି ମୁଁ।
ଦେବ, ଟିକେ ଶୁଣିବ କି?
ଏଇ ଶୁଣ, ମୁଁ ପିଟିବି ଫାଇନାଲ।
ଏରକ ସେରକ ଜମା ଦେଖାଅ। ଶୁଣ, ଗୋଟେ କଥା।
ହଁ।
କଣ ଫୁସୁରୁ ଫାସୁରୁ ହେଇଗଲେ ଆଉ କହୁନ। ମାମୁନି।
ହଁ।
କଣ କହିଲ?
ନା, କଣ ଗୋଟେ କହିବି ଆଉ, ଟିକେ ବୁଝେଇ ଦଉଥିଲି, ସେ ଟିକେ ବ୍ୟସ୍ତ ହଉଛନ୍ତି ତ ଯିବାକୁ।
ଆଚ୍ଛା।
ହଁ, କଣ କହୁଥିଲି ଭାଇ?
ହଁ।
ଭାଇ ଡାକିଲେ ଖରାପ ହବନ ତ?
ଭାଇ ଡାକିବ? ଦେଖୁନୁ, ଯିଏ ମତେ ପିକନିକ ଆଇଲା ସବୁ ତ ଭାଇ ଡାକିବା।
ଭାଇ।
ହେଇ, ମୁଁ କାର ହେବି ଆଉ?
ଭାଇ ଜମା ଦିଅକୁ ନିଅନି। ଏମିତି ଗୋଟେ ବୟଫ୍ରେଣ୍ଡ ଡାକିଦେଲି ଭାଇ ନା ଆଉ।
ଓହୋ।
ତମେ କଣ ସତ ସତିଆ ଭାଇ କରିଦେଲି?
ମାନେ ମିଛି ମିଛିକା, ମିଛି ମିଛି।
ଆଉ ତମେ ଜାଣିପାରୁନ।
ସେଇଟା କହୁନା ମତେ ଜଣେଇ।
ସେଇ କଥା କହୁନ।
ମୁଁ କଣ ନାଇଁ କଣ ଭାବି ସାରିଲିଣି ଆଉ। ଏଇ ଶୁଣ, ତମ ମୋବାଇଲ ନମ୍ବରଟା ମତେ ଗୋଟେ କାମ କର, ସେ ଯୋଉ କାନ୍ଥ ଦେଖୁଛ, ସେ କାନ୍ଥ, ହଁ, ସେଇଠି ଲେଖିଦେଇ ପଳେଇବ, ହେଲା?
ଶୁଣୁନ, ମୋ ମୋବାଇଲ ନମ୍ବର କହିବି? 1000।
ହଁ, 1000।
56।
56।
10।
10। ମିସ୍ କଲ୍ ଗଲା, ମିସ୍ କଲ୍ ଗଲା, ମିସ୍ କଲ୍ ଗଲା। ହେଇ ମାମୁନି, ମିସ୍ କଲ୍ ଗଲା।
ହଁ, ଅଛି ଅଛି।
ଶୁଣ, ଗୋଟେ କାମ କର, ତମେ ଯାଅ।
ହଁ।
ତମେ ଯାଅ, ପିକନିକ ତମେ ଆଇଛ, କିଛି ଅସୁବିଧା ହବନି। ବଢିଆ ଘର, ମୋ ଘରେ ରହିବ, ହେଲା?
ହଁ।
ମୋ ଘରେ ରହିବ। ଏ ଶୁଣ।
ଦେଖିଲ, ତମେ ବୁଝିବନି।
କଣ ଭାଇ ଏମିତି ହଉଛ ବେ? ମୁଁ ବା କଣ କହୁଛି ତମକୁ?
ହଁ, କୁହ।
ମୋ ଘର, ତମେ ମୋ ଘର ରହିବ, କିଛି ଅସୁବିଧା ହବନି, ହେଲା?
ହଁ, ଭାଇ।
ଆରାମସେ ଯାଅ। ଆଉ ଯୋଉ ଚାରି ଜଣ ଆଇଥିଲେ ସାଇଡ ଝିଅ ଆସୁଛନ୍ତି? ହଁ, ସୁନ୍ଦର ସୁନ୍ଦର ସୁନ୍ଦର। ହେଇ, କୋଉଠି କଣ ଅଛନ୍ତି ମତେ
ବାଲେଶ୍ୱର ଝିଅ, ତମେ ଜାଣିନ କେତେ
ମାନେ ଖୋଦ ବାଲେଶ୍ୱରିଆ। ହେଇ।
ଆଉ ଜାଣିବନି ଆଉ।
ତାହେଲେ ତମେ ଚାଲ, ତମେ ଚାଲ, ମୁଁ ତମ
ଟଚ୍ କଣ କହିଲୁ?
ଏ ମାମୁନି।
ଖୋଲିବି, ପିଟି ଦେବି, ପିଟି ଦେବି। ସୁଇଟି, ସୁଇଟି, ମୋର ସୁଇଟ୍ ସୁଇଟ୍ ସୁଇଟ୍, କେବଳ ମୋର ସୁଇଟି।
ଦେବ, ଟିକେ ଶୁଣିବ କି?
ହଁ।
କାଇଁ ଏମିତି?
ଚଢି ମଢି।
ତମ ସୁଇଟ୍ ଏଇଠି ଅଛି ନା?
ହଁ, ଅଛି।
ମୁଁ କଣ ପଳେଇ ଯିବି ତା ପାଖକୁ?
ନା ନା ନା, ମୁଁ
କହୁଛି ବେଶୀ।
ପ୍ଲାନ୍ ଟିକେ କରିଦେଲି।
ବାସ୍, ବାସ୍।
ରୁମଟା ଟିକେ ହଁ।
ହଁ, ତାକୁ ମୁଁ କହିଲି ଦେଖେଇ ଦଉଛି ଖାଲି।
ବାସ୍, ଯା, ଗଲ ଗଲ ଏଠୁ।
ଏଇ।
ଗଲ।
ଭଲରେ କହୁଛି, ନହେଲେ ପିଟି ଦେବି। ଆସ।
ଯା ବେ।
ସୁଇଟି, ଆସ।
ଗଲୁ ନା?
ଶୁଣ, ଗୋଟେ କଥା ଶୁଣ।
ଓ, କଣ କହିଲୁ ବେ?
ଚିହ୍ନୁ ମତେ, ପିଟି ଦେବି, ପିଟି ଦେବି, ଖୋଲି ପିଟିବି।
କହିଲା ବେ ମାମୁନି, ତୁ ପାଣିରେ ବୁଡ଼ିବୁ ନାହିଁ। କଣ ସେଟା ଗୋଟେ କୁହନ୍ତି, ମୋର ଆଉ କଣ ମନେ ପଡୁଛି? ସେ ଗୀତ ଫୀତ ପୁରୁଣା ହେଇଗଲାଣି, ମୋର ଆଉ କିଛି ମନେ ପଡୁନି। କିନ୍ତୁ ଝିଅଟା ଗୋଟେ ଏ କ୍ଲାସ ଗୀତ ହେଇଥିଲା। ଓ ଝିଅଟା, ତା ନମ୍ବରଟା ଗୋଟେ କଣ ଥିଲା? ହଁ, ହ୍ୟାଲୋ ମାମୁନି। ହଁ, ପଳେଇଲ ପଳେଇଲ ପଳେଇଲ, ତମେ ପଳେଇଲ। ଆସୁନା ଆସୁନା, ମୁଁ ସେଇଠି ଠିଆ ହେଇଛି। ହଁ, କିଛି ନାହିଁ କିଛି ନାହିଁ, ଜଲ୍ଦି ଜଲ୍ଦି ଆସ। ସେ ଯାଉ, ତମେ ଆସି ପହଞ୍ଚ ନା, ସାଙ୍ଗେ ସାଙ୍ଗେ ପଳେଇବନି। ଆସ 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 ଆସ। ହଁ, ଆସିବ ଅବିକା। ଆଉ ପ୍ରପୋଜ ମାରିଦେବି। ଆଉ ପିକନିକ ଆଇଛି ସିଏ, କିନ୍ତୁ ପଟେଇବି ମୁଁ। କିଏ ଖେଳ ବେ? କେତେବେଳେ ପହଞ୍ଚ? ଏଇ ତ ଆଇଲେଣି। ଆଉ ମାମୁନି, ହଁ ମାମୁନି, ଏ କଣ ହେଇଛି କହିଲ? ଶୁଣ ଶୁଣ ଶୁଣ, କଣ କଣ ମାନେ ସେ ବୟଫ୍ରେଣ୍ଡ ତମର ଜମା ଭିଡ଼କୁ ନୁହଁ।
କୁହ। ତାକୁ ଛାଡ଼ି ଦେଇ ପଳେଇ ଆସିଛି।
ଛାଡ଼ି ଦେଇ ଆଇଛ ତ? ଗୋଟେ କାମ କର।
ତାକୁ ପୂଜା ପାଖରେ ଛାଡ଼ି ଦେଇ ପଳେଇ ଆସିଛି ମୁଁ।
ପୂଜା ବି ଗୋଟେ ମାଲ ଥିଲା କି?
ତମେ କେତେ ସୁଇଟ୍, କେତେ ଚକୋଲେଟ ହିରୋ।
Oh my God.
ସେ ବୁଝିଲ?
ହଁ।
ସେ ମତେ ଆଇସ୍କ୍ରିମ ଏପର୍ଯ୍ୟନ୍ତ ଦେଇନି।
ଦେଇନି?
କେତେ ଥର କହିଲିଣି।
ଏ ମୁଁ ତମକୁ ଆଇସ୍କ୍ରିମ ଗାଡି ତମ ପାଦ ତଳେ ଥୋଇଦେବି।
ଚାଲୁନ।
ହେଲା।
ଯିବା।
ଯିବା।
ଚାଲ।
ଠିକ ଅଛି, ଗୋଟେ କାମ କର, ମୁଁ ଆଇସ୍କ୍ରିମ ଗାଡି ଦେବି ଯେ।
ଚାଲୁନ ଟିକେ ବିଚ୍ ଆଡେ ଯିବା, ଟିକେ ଭିଡ଼ିଓ ବନେଇବା, ସ୍ନାକ୍ ଭିଡ଼ିଓ ଟିକେ ବନେଇବା, ଫଟୋ ଉଠେଇବା, ଚାଲୁନା ଟିକେ।
ସ୍ନେକ୍ ବି କରିବା।
ହଁ।
ଏଇ ସିଏ ଗୋଟେ କଣ ଡାଇଲଗ ମାରିଦେ ବୋଲା, କାଲି କାମିଆ ମାଇ କାମିଆ, ସିଏ ଗୋଟେ କଣ ବେ?
ତା କଥା କାଇଁ ଶୁଣୁଛ?
ମତେ ଲାଗୁଛି ଗାଉଁଲି ସାଙ୍ଗ।
ମୋ ସାଙ୍ଗଟା। ଖାଲି ଗୋଟେ ତା ସାମ୍ନାରେ ଗୋଟେ କହିଦେଲି ନା ବୟଫ୍ରେଣ୍ଡ ବୋଲି ଆଉ।
ସତରେ ନା?
ତମେ ବୁଝିଲ?
ଠିକ ଅଛି।
ତମେ କେତେ ଭଲ।
ଏ ବୋପାଲୋ, ମୁଁ ଭଲ। ହେ ଭଗବାନ, ମତେ ଆଜି ପର୍ଯ୍ୟନ୍ତ କୋଉ ଠିକ ଅଛି, ଦେଖିଲେ ତ?
ଚକୋଲେଟ ହିରୋ, ଖାଲି ଭଲ ନୁହଁ।
ଚକୋଲେଟ ହିରୋ ଇଲୋ ବାପ, ମୁଁ ଚକୋଲେଟ ହିରୋ। ପିକନିକ ଆଇଛି ମୁଁ, ସାଙ୍ଗେ ସାଙ୍ଗେ ହେଇଗଲି ଏଠି ଚକୋଲେଟ ହିରୋ। ଦେଖୁଛ ତ, ଆମ ଜୀବନ ତ ସବୁ ତିନି ଜଣ ଥିଲା କଲ କଲିଆ କଥା। ଦେଖନ୍ତୁ ନେକ୍ସଟ ଏପିସୋଡରେ କୋଉ ଦି ଜଣ କିମ୍ବା ତିନି ଜଣ ଆସୁଛନ୍ତି କଲ କଲ କରିବାକୁ, କରୁଛନ୍ତି କଲ କଲିଆ କଥା।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।